ଏମିତି ତ କହିବାକୁ ଗଲେ ଏହା ହେଉଛି ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଆଉ ଯାହାକୁ ବି ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଆଜି ଆମେ ବନେଇବା ମାଛ ମୁଣ୍ଡ ଛେଞ୍ଚଡ଼ା ବା ମାଛ ମୁଣ୍ଡ ଘାଣ୍ଟ। ଆଜି ଆମେ ଏଇ ମାଛ ମୁଣ୍ଡ ଛେଞ୍ଚଡ଼ାକୁ ଭୋଜିରେ ଯେଉଁ ଭଳିଆ ମିଳେ ନା, ଠିକ୍ ସେଇଭଳିଆ ବନେଇବା। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଆଶା କରୁଛି ଏଇ ରେସିପିଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ପେଜଟିକୁ ଫଲୋ କରିଦିଅନ୍ତୁ। ତିତଲି ଫୁଡ୍ସ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ ଜାଣିନେବା ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବାକୁ ଆମେ ଆଜି କ'ଣ କ'ଣ ପରିବା ନେଉଛୁ। ଆଜି ମାଛ ମୁଣ୍ଡ ଛେଞ୍ଚଡ଼ା ରୋଷେଇ କରିବେ ମୋ ଭାଉଜ, ଆଉ ମୁଁ ତାଙ୍କୁ ରୋଷେଇରେ ଆଜି ହେଲ୍ପ କରିବି। ଯାହା ଆପଣଙ୍କ ପାଖରେ ପରିବା ଥିବ, ସବୁକୁ ଛୋଟ ଛୋଟ କରି କାଟି ନିଅନ୍ତୁ। ଆମେ ଏଠି କଖାରୁ, ମଟର, ବନ୍ଧାକୋବି, ଆଳୁ, ବିନ୍ସ, ବିଲାତି, ସଜନା ଛୁଇଁ, ପିଆଜ, ଧନିଆ ପତ୍ର ନେଇଛୁ। ସବୁ ପରିବା ଗୁଡ଼ାକ ଛୋଟ ଛୋଟ କରି କାଟି ନେଇଛୁ। ପରିବା କଟା ତ ସରିଗଲା, ଚାଲନ୍ତୁ ରୋଷେଇ ଘରକୁ ଯାଇ ରୋଷେଇ ଷ୍ଟାର୍ଟ କରିବା। ପରିବାରେ ତ କ'ଣ କ'ଣ ନେଇଛି ଆପଣଙ୍କୁ ସବୁ କହିଦେଲି। ମାଛ ମୁଣ୍ଡରେ ଲୁଣ, ଲଙ୍କା, ହଳଦୀ ଗୋଳେଇ ଭଲ କି କଡା କଡା କି ଭାଜି ନେଇଛି। 2ଟା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ବି ରଖିଦେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ବନେଇ ଦେଇଛି। ଅଳ୍ପ ବୁଟ ଡାଲିକୁ ଅଧଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ରଖିଦେଇଛି। ଆଜି ଆମେ କଡ଼େଇରେ ବନେଇବା, ଆପଣ ଡେକ୍ଚିରେ ବି ବନେଇ ପାରିବେ। ଆମେ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ପକେଇ ଗରମ ହେଲା ପରେ ପରିବାକୁ ଭାଜିଦେବା। ପ୍ରଥମେ ଆଳୁ, ବିନ୍ସ, ସଜନା ଛୁଇଁ, ମଟରକୁ ଭାଜିଦେବା। ଏସବୁକୁ ଆମେ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ଭାଜିବା। ଭଲରେ ଭାଜିଦେଲେ ଛେଞ୍ଚଡ଼ାଟା ଆଉ ଲାଳୁଆ ଲାଗିବନି ଖାଇଲା ବେଳେ। ଏଠି ଆମେ ପରିବାରେ ଲୁଣ ପକେଇନୁ। ପରିବାରେ ଲୁଣ ପକେଇଦେଲେ ପରିବାଟା ଭଲରେ ଭାଜି ହେବନି, ତ ଲୁଣ ଆମେ ପରେ ପକେଇବା। ଭଲରେ ଭାଜି ହେଇଗଲା ପରେ ଏସବୁକୁ କାଢ଼ିଦେବା। ତାପରେ ସେଇ ତେଲରେ ବନ୍ଧାକୋବି ଆଉ କଖାରୁକୁ ଭାଜିଦେବା। ବନ୍ଧାକୋବି ଆଉ କଖାରୁକୁ 5 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ ଭାଜିଦେବା। ଏଠି ଆମେ ପରିବା ଗୁଡ଼ାକୁ କମ୍ ତେଲ ଦେଇ ଭାଜିଛୁ, ଆପଣ ଆଉ ଟିକେ ଅଧିକା ତେଲ ଦେଇ ଭାଜି ପାରନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ପରିବାର ହାଲକା ହାଲକା କଲର ଆସିଯାଇଛି। ଏମିତି ଭାଜି ହେବା ଦରକାର। ଭାଜି ହେଲା ପରେ ସବୁ ପରିବାକୁ କାଢ଼ିଦେବା। ଏଠି ଆମେ ବାଇଗଣ ପକେଇନୁ, ଆପଣ ବାଇଗଣ ପକେଇ ପାରିବେ। ବାଇଗଣକୁ ଆପଣ ଲାଷ୍ଟରେ ଭାଜିବେ। ତାପରେ ସେଇ କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇ ଗୋଟେ ଚାମଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କଟା ପିଆଜକୁ ପକେଇ ଟିକେ ନାଲି ହେବା ଯାଏଁ ଫ୍ରାଏ କରିବା। ତାପରେ 2 ଚାମଚ ପିଆଜ ପେଷ୍ଟ ଦେଇ ଭଲସେ କଷିଦେବା। ଏଠି ଆପଣ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବେ। ଭଲରେ କଷି ହେଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ପକେଇଦେବେ। ଆକୁ ବି ଠିକ୍ ସେମିତି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ତାପରେ ସେଇ ମସଲାରେ ଗୋଟେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡର, ଗରମ ମସଲା ପକେଇ ଭଲସେ କଷି ନେବେ। ତାପରେ ପାଖାପାଖି 2 ମିନିଟ୍ ଘାଣ୍ଟି ଦେଲା ପରେ ଏଠି ପକେଇବା କଟା ହେଇଥିବା ବିଲାତି। ବିଲାତିକୁ ଭଲରେ କଷି ଏଠି ଦବା ଅଳ୍ପ ଟିକେ ପାଣି। ୟାକୁ ଭଲରେ ଘାଣ୍ଟି ଏଠି ପକେଇବା ବତୁରେଇଥିବା ବୁଟ ଡାଲି। ଏଇ ବୁଟ ଡାଲି ଆଉ ମସଲାକୁ ପାଖାପାଖି 5 ମିନିଟ୍ ଭଲରେ କଷି ନେବେ। ଏସବୁକୁ ପାଖାପାଖି ମିଡିୟମ ଫ୍ଲେମ୍ରେ 5 ମିନିଟ୍ କଷିଦେବେ। ଭଲରେ କଷି ହେଇଗଲା ପରେ ଫ୍ରାଏ କରିଥିବା ସବୁ ପରିବାକୁ ଏଠି ପକେଇଦେବେ। ତାପରେ ୟାକୁ ଭଲସେ ଘାଣ୍ଟି ଦେବା। ଯେତେ ଆପଣ ଭଲସେ ଘାଣ୍ଟିବେ, ଛେଞ୍ଚେଡ଼ାର ଟେଷ୍ଟଟା ସେତେ ଅଧିକା ଆସିବ। ପାଖାପାଖି 4ରୁ 5 ମିନିଟ୍ ଭଲରେ କଷି ହେଲା ପରେ ଆମେ ଏଠି ଦେଇଦେବା ଅଳ୍ପ ଟିକେ ପାଣି। ଆପଣ ଏଠି ଗରମ ପାଣି ଦେବେ। ଗରମ ପାଣି ଦେବା ଦ୍ୱାରା ଛେଞ୍ଚେଡ଼ାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଠି ଆପଣ ଅଳ୍ପ ପାଣି ଦେବେ, କାହିଁକି ନା ଛେଞ୍ଚେଡ଼ାଟା ଆକ୍ଚୁଆଲି ଅଳ୍ପ ପାଣିରେ ହେଇଥାଏ, ଆଉ ଯେତେ ଅଳ୍ପ ପାଣି ଦେବେ ଛେଞ୍ଚେଡ଼ାଟା ବହଳିଆ ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ତାପରେ ଏଇ ଷ୍ଟେଜରେ ଆମେ ପକେଇଦେବା ଭାଜି ରଖିଥିବା ମାଛ ମୁଣ୍ଡକୁ। ତାପରେ ମାଛ ମୁଣ୍ଡକୁ ପିଠା କରିକା ଦ୍ୱାରା ଭଲସେ କେଞ୍ଚି ଦେବା। ସବୁବେଳେ ତରକାରୀ ହେଇ ଆସିଲା ବେଳକୁ ମାଛ ମୁଣ୍ଡଟା ପକେଇବେ, ଯାହାଦ୍ୱାରା ଛେଞ୍ଚେଡ଼ାଟା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଦେଖିପାରୁଥିବେ, ଏଠି ଛେଞ୍ଚେଡ଼ାର କଲରଟା ବହୁତ ୟମି ଆସିଛି, କାହିଁକି ନା ପରିବା ଗୁଡ଼ାକ ଆମର ଭଲରେ ସିଝି ଯାଇଛି, ମାଛ ମୁଣ୍ଡ ବି ଭଲସେ ମିଶି ଯାଇଛି। ଏଇ ଷ୍ଟେଜରେ ଆମେ ପକେଇଦେବା କଟା ହେଇଥିବା ଧନିଆ ପତ୍ର ଆଉ ତାକୁ ଭଲସେ ଘାଣ୍ଟି ନେବା। ଏଇ ଷ୍ଟେଜରେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଘାଣ୍ଟି ନେବେ। ବନିଗଲା ଆପଣଙ୍କର ଭୋଜି ଷ୍ଟାଇଲର ମାଛ ମୁଣ୍ଡ ଛେଞ୍ଚେଡ଼ା। ୟାକୁ ଆପଣ ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତାପରେ ୟାକୁ ଗରମ ଭାତରେ ସର୍ଭ କରିବା। ଗରମ ଭାତରେ ଆମେ ବନେଇଛୁ ଭାରି କଷ୍ଟରେ ମାଛ ମୁଣ୍ଡ। ଏଇ ପ୍ଲେଟିଂଟା କରିବା ପାଇଁ ଆମକୁ ପାଖାପାଖି ଅଧଘଣ୍ଟା ଲାଗିଗଲା। ଯଦି ଆପଣଙ୍କୁ ମୋର ଏଇ ପ୍ଲେଟିଂଟା ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଏଇଠି ଆପଣ ଦେଖିପାରୁଥିବେ ଫାଇନାଲ ଲୁକ୍।
କେତେ ଡିଲିସିୟସ୍ ଲାଗୁଛି। ଏଇଠି ଆପଣ ଛେଞ୍ଚଡ଼ାର ଟେକ୍ସଚର ଦେଖି ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି ଏଇ ମାଛ ମୁଣ୍ଡ ଛେଞ୍ଚଡ଼ାଟା। ଆପଣ ଏଇ ପ୍ରୋସେସରେ ମାଛ ମୁଣ୍ଡ ଛେଞ୍ଚଡ଼ା ନିଶ୍ଚୟ ଘରେ ବନେଇବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଆପଣଙ୍କ ମାଛ ମୁଣ୍ଡ ଛେଞ୍ଚଡ଼ା କେମିତି ବନିଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।